ନମସ୍କାର। ମତେ ଦେଖି ଚକିତ ହେଉଥିବେ। ଆସନ୍ତୁ ଦେଖିବା ଗୋଟେ ପିଲାକୁ। ସାରା ଦେଶ ଲକଡାଉନ ହେବା ଫଳରେ କେହି ଲୋକ ସବୁ ବାହାରେ ବୁଲୁ ନଥିବା ବେଳେ ସେ ପିଲାଟି କ'ଣ କରୁଥିଲା, ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନଖିଆଦା।
ଭାଇ, ତମେ ସବୁ ଟିକଟକ୍ ଚଲାଉଛ, କ'ଣ ଦେଖିଲଣି ଜଗନ୍ନାଥ ଯୋଉ କରୋନା ପାଇଁ ତୁଳସୀ ପତ୍ର ଯୋଉ ଖାଇବା କଥା? ଦେଖ ଦେଖ, ଶୀଘ୍ର ଦେଖ।
ହଁ, ଦେଖିଦଉଛି ଦେଖିଦଉଛି। ନଖିଆ ତ କହିଲା କି ଭିଡିଓଟା ଏଇଟା ବୋଧେ। ହେସ୍, ଇଏ କ'ଣ ଗୀତ ମିତ ବାଜୁଛି? ହଁ, ଏଇଟା କଣ ତୁଳସୀ ପତ୍ର ହେଇଛି, ଏଇଟା ହେଇଥିବ ଦେଖି।
କରୋନା ଭାଇରସ ପାଇଁ ଜଗନ୍ନାଥ ତାଙ୍କ ବଡ଼ ପଣ୍ଡାକୁ ସ୍ୱପ୍ନ ଦେଇଛନ୍ତି କି ସମସ୍ତେ 7ଟି ତୁଳସୀ ପତ୍ର ଖାଇବା ଦରକାର। ଏକଥା ଜଣେ ଭଉଣୀ ଏବେ
ଇଏ କଥା ତ ଆମ ନଖିଆ ନା ନଧିଆ ପୁଅ କହିନାହିଁ। ଆମ ଯିଏଠି ପଣ୍ଡା ଅଛି, ଜଗନ୍ନାଥଙ୍କ ପଣ୍ଡା କହୁଛନ୍ତି ମାନେ ଠିକ ହବ ଏଇ କଥା। ତଥାପି ଆମେ ଟିକେ ନଖିଆ ଦା ବି ମତେ ଯୋଉ କହିକି ଗଲା, ଏଇ କଥାଟା ଠିକ। ମୁଁ ଯାଏ ତୁଳସୀ ପତ୍ର 7ଟା, ଚିନି 7ଟା ଖାଇଦେବି। କୋରୋନା ତା 14 ପୁରୁଷ ବୁଲେଇକି ଡିଜେ, ଆଉ କିଛି ହବ ନା।
ଚାଉମିନ ଚାଉମିନ, ବିଲେଇ କୁକୁର ସାଲା ଚାଉମିନ।
ତୁଳସୀ ରସିଆ ନୀଳ ଦୁକୁଳିଆ, ତୁଳସୀ ରସିଆ ନୀଳ ଦୁକୁଳିଆ।
1, 2, 3, 4, 5। କିଏ ରେ ତୁଳସୀ ପତ୍ର ଛିଣ୍ଡୁଛ? ଏଇ 7। ଏବେ ମତେ ଆଉ ସେ ଚାଇନା ଭାଇରସ କରୋନା କିଛି କରିପାରିବନି। ମିଆଉଁ ଚାଇନା କୁକୁର ବିଲେଇ ଯାହା ପାରୁଛନ୍ତି ତାହା ଖାଉଛନ୍ତି, ଆମକୁ ନାମ ଦେଉଛନ୍ତି ଭାଇ। ଏବେ ମୋର ଆଉ କିଛି ହବ ନା, ସବୁ ସେଇ ଜଗାର ଇଚ୍ଛା। ଜୟ ଜଗନ୍ନାଥ। ଏତେ ମାଗଣା ଔଷଧ ଥିଲା, ପଇସା କ'ଣ ଦରକାର?
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି।
କ'ଣ ଏ ଚାଇନା ମାଇନା ଭାଇରସ୍ ଆଇଲା, ଏତେ ଦିନ ଗୋଟେ ଲକଡାଉନ୍ କ'ଣ ସମ୍ଭାଳି ହେବ? ଏ ଘରେ ଆଉ କେତେ ବସିବି? ମୋବାଇଲ ଟିପି ଟିପି ଘଣ୍ଟାରେ ନେଟ୍ ସରିଯାଉଛି। ଏବେ କରିବି କ'ଣ? ଏ ମୁଁ ଆଉ ଘରେ ବସିପାରିବି ନା। ଯାହା ହେବ ପୋଲିସ ବାଡ଼ଉ ପଛେ ପଳେଇ ଯିବି ବାହାରକୁ। ଏ ପ୍ରଭୁ, କ'ଣ କରିମି ଆଉ? ଏସବୁ କ'ଣ ହେବ?
କେତେ ଦିନ ଆଉ ଘରେ ବସିବି? ଲଗାଇ ସେ ଟୋକାଟାକୁ। ନନ ନନ ଛନ ଛନ ମଛନ ମଛନ ଠାକୁ ଠାକୁ। ହଉ, ଓକେ। ହ୍ୟାଲୋ ହ୍ୟାଲୋ, ହଁ, ମୁଁ ନଖିଆ କହୁଥିଲି। ହଁ, କେତେ ଘରେ ବସି ବସି, ସରକାର ଆମର କରିଦେଇଛନ୍ତି ଘରେ ବସି ବସି ଲକଡାଉନ। ମୋବାଇଲ ପୁରା ମୋର ପୁରା ଇଏ କରିସାରିଲିଣି, ବାଇଆ କରିସାରିଲିଣି ପୁରା ଘରେ ବସି ବସି। ହଁ, ମୁଁ କାଲି ଯାଏ, ଆଉ ଗୋଟେ ଦିନ ତ ରହିଲା ଲକଡାଉନ, କାଲି ଯାଏ ଘରେ ତମ ଘରେ ଟିକେ ଟିଭି ଦେଖି ଆଉ। ହଉ ହଉ ହଉ, ରଖୁଛି, ହଉ।
ତ କରୋନା ଫରୋନା ହେଇକି ଟେନସନ କେତେ କଲାଣି, ଆଉ ତମକୁ ଖାସ ବାସ ହେଇଛି, ତମେ ଜାଣିବା କଥା ନା ଜିନିଷଟା ଆଉ। ଆଜ୍ଞା ଆଜ୍ଞା।
ଓଡ଼ିଶାରେ କରୋନା ଭୟ, ଓଡ଼ିଶା।
ଟିକେ ନ୍ୟୁଜ ଲଗାନି।
ମୁଁ ତୁଳସୀ ପତ୍ର ଖାଇଛି, ପୁଣି ତଥାପି ଡର ମାଡୁଛି କାଳେ କୋରୋନା ହେଇଯିବ।
ଲଗା ନ୍ୟୁଜ, ମୋ କଥା ମାନିକି ଲଗା, କରୋନା ହବ ନା।
7 ଦିନ ପରେ ଏବେ ବଢିଲା ଆହୁରି 21 ଦିନ ଲକଡାଉନ। ଏବେ ସାରା ଓଡ଼ିଶା ଲକଡାଉନ। ଯେଉଁମାନେ ଏବେ ଘରେ ଅଛନ୍ତି, ଯାହାକୁ ପାଖରେ ଥଣ୍ଡା ବା କାଶ ହେଉଛି, ସମସ୍ତଙ୍କ ଠାରୁ 1 ମିଟର ଦୂରରେ ରୁହନ୍ତୁ। ଆଉ ଯେଉଁମାନେ ଜାଣିଛନ୍ତି ଥଣ୍ଡା ବା ପେସେଣ୍ଟ ବ୍ୟକ୍ତି, ସେମାନଙ୍କ ପାଖରେ ବସନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବି ହେଇପାରେ କୋରୋନା। ତେଣୁ ସତର୍କ।
ଏଇ, ଇଏ କଣ?
ଏଇ, ତୁ କାଶିବୁ, ଚିଙ୍କିବୁ, ମାସ୍କ ଫାସ୍କ ପିନ୍ଧିନୁ, ମୋ ଘରେ ପଇଛୁ। ମୁଁ ଯାଉଛି, ତୁ ମୋ ଘରେ ବସ। ଦିନ ଥିଲା ମୁଁ ସେଇଠି ଯାଇ କ୍ରିକେଟ ଦି ଚାରି ବାଜି ପକଉଥିଲି, ହେଲେ ଆଜି ସେତିକି ଅନେଇଲା ବେଳକୁ ମୋ ମନ ଏତେ ଜୋର କଷ୍ଟ ହେଉଛି, ଆଉ କହିପାରିବି ନାହିଁ। ସେ କ'ଣ କଲା ସେ ଚାଇନା, ଯାହା ପାଇଲା ତା ଖାଇଲା। ମୋତେ ଏଇଠି ଘରେ ଛୁଆ ଗୋଟେ ଚକୋଲେଟ୍ ବି ଖାଇବାକୁ ଦଉନି। କ'ଣ କରିମି? କେତେ ଆଉ ସେ ପଡ଼ିଆକୁ ଅନେଇମି? କ୍ରିକେଟ ଖେଳିବାକୁ ଦଉନି, ଏପଟେ ମୋବାଇଲରେ ଚାର୍ଜ ସରିଯାଇଛି, ପବଜି ବି ଖେଳି ପାରୁନାହିଁ। କ'ଣ କରିମି ଆଉ? ମୋର ଏତେ କିଛି କରିବା ନାହିଁ, କବାଟ ଦେମି, ଯାଇକି ଘରେ ଶୋଇମି, ଘରେ ଶୋଇବି।
ଚୋଖା ଶାଗ, କଡ଼ା ଶାଗ କାମୁଡ଼ି ଅଛି। ମୋର ଭଲ, ସେ ଟୋକାଟା ବସିକି କଣ ମୋବାଇଲ ବସିକି ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଖେଞ୍ଚୁଥିଲା। କିଛି କାମ ଧନ୍ଦା ନାହିଁ, ମୋବାଇଲ ଆଗରେ ଖେଳୁଥିଲା। ଏବେ ଯେମିତି ସରକାର ଆମର ଆଉ 21 ଦିନ ବଢେଇ ଦେଲେ, ସେ ପିଲାଟା ଏବେ ପୁରା ବାଇଆ। ଏବେ ମୋବାଇଲରେ ନେଟ୍ ଥିବ, କିନ୍ତୁ ଘଣ୍ଟାରେ ନେଟ୍ ସରିଯିବ। ଏ ଗୋଟେ କଥା କହିବି, ରାଗିବେନି ଏକା?
ନାଇଁ, କୁହ ଏକା।
ହଁ, କହୁଛି।
ଆଉ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବ।
ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି।
ବଜାରରେ କି ଗୋଟେ ଦୋକାନ ଗୋଳେଇକି ଖୋଲିତା ପରେ ଯାଇକି ଗୋଟେ ବିସ୍କୁଟ ଟିକେ କି ବରା ଫରା ଖାଇକି ଆସିମି। ଘରେ ଆଉ ଚୁଡ଼ା କଦଳୀ ଖାଇପାରିବିନି, ଯାହାହେଲେ ବି ବଜାର ଯିମି। ଏ ସାଲା। ଆଜି ମୁଁ ବ୍ୟାଗ୍ ଆଣିନି, ପୋଲିସ ଜଗିଛି, ଯଦି ଧରା ପଡ଼ି ମୁଁ 14 ପୁରୁଷ ଗାଡ଼ି ମୁଁ ପଳାଇଲି। ଏବେ ପୁଣି ବଜାର ଆଇଛି, ଯାଏ ବଜାର। ସେଠି ଗୋଟେ ଲୋକ କିଏ ଛିଡ଼ା ହେଇଛି, ଯାଏ ସେ ଲୋକଟା ସାଙ୍ଗରେ କଥା ହେଇ ବଜାର ପଳେଇ ଯିବି। ଏ ଭାଇ, ଆଜି ତ ପୋଲିସ ଫୋଲିସ ଏଠି ବୋଧେ ପେଟ୍ରୋଲିଂ ଆଜି କରୁନାହାନ୍ତି। ଭାଇ, ତମେ କୋଉଠି ତ? ତମ ଘର ମୁଁ ଚିହ୍ନି ନାହିଁ ଏ, କିନ୍ତୁ ଗୋଟେ ଭାଇ, ତମ ପାଖରେ ବୋଧେ ବ୍ୟାଗ୍ ନାହିଁ। ଭାଇ, ବ୍ୟାଗଟା ନେଇକି ଆଇଲ ନା? ଆବେ, ଏଠି ବ୍ୟାଗ ବା ନେଇକି ଆଇଲେ ପୋଲିସ କିଛି କହିବ ନା। ବ୍ୟାଗଟା ମୁଁ ଧରିକି ବୋଉ ଦେଲା, ପଳେଇ ଆଇଛି। ପରିବା ଏଠି ତମ ତମ ପରିବା ଆଣିବାକୁ ଆଇଛି ନା ମ, ହେସ୍। ମୋ ଡେଲି ଖଟି ଟାଇମଟା ହେଉଛି ଏଇ ଜାଗାଟା। ଏଇ ଚାନ୍ଦିନୀ ଉପରେ ଟିକେ ବସି ଖଟି ନ କଲେ ମୋ ମନ ଟିକେ ଶାନ୍ତି ହୁଏ ନା, ତେଣୁ ମୁଁ ଏଇ ଜାଗାକୁ ପଳେଇ ଆଇଛି। ଭାଇ, ତମେ ଏଠି କାହିଁକି ଆଇଛ? କାହିଁକି ଆଇଛ?
ବୁଲିବାକୁ।
ବୁଲିବାକୁ? ବ୍ୟାଗଟା ନେଇକି ଆଇଲନି ନା ଆଉ। ବ୍ୟାଗଟା ନେଇ ଆଇଛ, ପୁଲିସ କିଛି କହୁନଥାନ୍ତା।
ପୋଲିସ କିଛି କହିବ ନା। ମାସ୍କ କାଇଁ?
ଆଜ୍ଞା?
ଏଇଟା କାଇଁ?
ସେଇଟା କଣ ଦରକାର? ବ୍ୟାଗ ତ ଅଛି ସବୁ। ଆଉ ଏ ବ୍ୟାଗଟା ଥିଲେ ବଜାରକୁ ଆସିପାରିବ, ଏଇଟା ଥିଲେ କଣ ପୋଲିସ ବାଡ଼େଇବ। ହଉ ଭାଇ, ମୁଁ ଆଜି ଟିକେ ମୋ ଖଟି ସାଙ୍ଗ ପିଲା ତ ଆସିବେ ନା, ଆସିବେନି ବୋଧେ। ଫୋନ ଫୋନ ହ୍ୟାଲୋ ସତିଆ। ହଁ ଭାଇ, ଏ ଗୋଟେ ଭାଇ ସାଙ୍ଗରେ କଥା ହଉଥିଲି ମ, ସେ ବି ଆସି ବଜାରରେ ଛିଡ଼ା ହେଇଛନ୍ତି। ହଁ, ମୁଁ ଯାଉଛି। ହଁ, ଖଟି ପାଖରେ ଅଛି ବା। ଏ ବଇଥା ବଇଥା, ମୁଁ ଯାଇ ପହଞ୍ଚୁଛି। ଓକେ ଭାଇ, ତାହେଲେ ଆସୁଛି ମୁଁ।
ରହ ରହ।
ଆଜ୍ଞା, କଣ ହେଲା କି?
ସବୁ କଥା ତ ତମେ କହିଦେଇ ଗଲ।
ଆଜ୍ଞା।
ପଚାରିଲନି ମୁଁ କିଏ ବୋଲିକି।
କିଏ? ମୁଁ ଚିହ୍ନିନି, ଫାଷ୍ଟ କହୁ।
ମୁଁ ହଉଛି ପୋଲିସ।
ଆପଣ ତ ପୋଲିସ। ସରି ସାର୍, ମୁଁ ଆସୁଛି, ଆସୁଛି ସାର୍।
ଏଇ, ତୋର ମାସ୍କ କାଇଁ?
ମାସ୍କ ସାର୍, ବୋଉ ଦେଇନି।
ବୋଉ ତ, ବୋଉ କଣ ସବୁ ଜିନିଷ ତ ଦବା କଥା ନା କଣ? ତୋ ଛୁଆ ପିଲା।
ବୋଉ ତ ଦେଇନି, ଆଉ ମୁଁ ଆସିଛି ସାର୍, କାଲି ପିନ୍ଧି ଆସିବି।
ସାର୍, ମତେ ମାରନ୍ତୁ ନା ସାର୍। କାନ୍ଦ।
କାନ୍ଦ।
ସାର୍, ଆଉ ଆସିବିନି ସାର୍।
ତମ ପାଇଁ ପୋଲିସ କେତେ କାମ କରୁଛନ୍ତି, ତମକୁ କେମିତି କରୋନା ହବ? ତମେ ଏଠି କିଛି ଦିନ ଏବେ ଘରେ ନ ରହିଲେ ଅସୁବିଧା କଣ?
ଆମ ମନ ତ ଖାଲି ଉଚ୍ଚ ହେଲା, ଆଉ ଆସିବିନି ସାର୍।
ଆସିବ ନା କଣ? ଆଜି ଠାରୁ ଶପଥ ନିଅ, ଆଉ ଜମାରୁ ବାହାରକୁ ଆସିବ ନା।
ଆପଣ ବାଟା ତ ଭାଙ୍ଗିଗଲା, ମାରିଦେବି।
ଏଇ ବାଟ ମୋର କେତେ ଦିନ ଯିବ, ଏଇଠୁ ବାଡେଇବି, ଭାଙ୍ଗି ଦଉ।
ଧନ୍ୟ ତମ ସରକାର। ସାର୍, ଆସୁଛି ଆଜ୍ଞା।
ଏଇ, ଶପଥ ନେଇକି ଯିବୁ, ଆଉ ଜମାରୁ ଆସିବୁ ନା ବାହାରକୁ।
ନାଇଁ ସାର୍।
ଏଇନା ଆଉ କିଛି ଦିନ ଆସିବୁ।
ବିଦ୍ୟାଳୟ ଭୁଲ ତ ହେଲା ହେଲା।
ଶୁଣୁ, ଭୁଲ ଠାଇଁ କିଛି ନାହିଁ। ତୁ ଆଜିଠାରୁ ଶପଥ ନେ, ଆଉ ଯୋଉ ଯେତିକି ଦିନ ରହିଲା ଲକଡାଉନ, ତୁ ଜମାରୁ ବାହାରକୁ ଆସିବୁନି। ଆଉ ଯଦି ତୋ ଦରକାର ପଡିବ, ତୁ ମାସ୍କ ପିନ୍ଧିକି ତୁ ତୋର ପରିବା ଫରିବା ଜିନିଷ ପତ୍ର, ମାସ୍କ ନହେଲେ କୌଣସି କପଡ଼ା ଜିନିଷ କିଛି ପିନ୍ଧିକି ମୁହଁରେ ବାନ୍ଧିକି ଆସ, ବୁଝିଲୁ?
ନା ଆଜ୍ଞା ସାର୍।
ଆଜ୍ଞା ନାଇଁ ମାନେ କଣ ହଉଛ?
ସାର୍, ମୁଁ ଆଉଛି ସାର୍, ମୁଁ ବୋଉ ମାରିବ, ଆଉଛି ସାର୍।
ତୁ କଣ ଛୁଆ ପିଲା, ବୋଉ ତୋତେ ମାରିବ?
ହଉ ସାର୍ ମୁଁ
ହଉ ଯା। ରୁହ ରୁହ।
ପୁଣି ମାରିବେ ନା କଣ ମତେ?
ନା, ମାରିବି ନା।
ମାରି ଗାନି।
ଏଇ ପିନ୍ଧ, ଏଇ ମାସ୍କ ପିନ୍ଧ।
ସେତୁ ପିନ୍ଧେଇଦେଲା, ପଳେଇ ଦେଇଥାନ୍ତି ଏ ଭାଇ।
ଯା ଯା।
ଏ ଭିଡ଼ିଓଟି ଏକ ସଚେତନ ବାର୍ତ୍ତା ପାଇଁ ଥିଲା, କାହିଁକି ନା ଏହିପରି ପ୍ରତ୍ୟେକ ଦିନ ଓଡ଼ିଶାରେ ଘଟୁଛି। ଆଜି ଘଟୁଥିଲା, ଆଗରୁ ଘଟୁଥିଲା, ଆଉ କାଲି ମଧ୍ୟ ଘଟିବ, ଏଇଟା କିଛି ମାନେ ନାହିଁ। ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓଟି ଦେଖୁଛନ୍ତି, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେଉଁ ଲୋକମାନେ ଏହିପରି କରୁଛନ୍ତି ସେମାନେ ନିଜର ଭୁଲଟି ବୁଝିପାରିବେ। ଦେଖୁଥିବେ, ଆମର ଏବେ ଲକଡାଉନ୍ ହେଇଛି ବୋଲି ଆମେ ଏଇ ଆମ ନିଜ ଘରେ ଆମ ଟିକେ ଗୋଟେ ଜାଗା ଦେଖି ଆମେ ଭିଡ଼ିଓଟି ସୁଟିଂ କଲୁ। ଆମେ କୌଣସି ବାହାର ଜାଗାକୁ ଯାଇ ସୁଟିଂ କରିନାହୁଁ, ଆପଣଙ୍କୁ ପ୍ରଥମେ କହି ରଖୁଛୁ, ନହେଲେ ପୁଣି ଆପଣମାନେ କମେଣ୍ଟ ଦେବେ ବାହାରକୁ ଯାଇଛି, ନିଜେ କରୁଛନ୍ତି, ସଚେତନ କରୁଛନ୍ତି। ତେଣୁ ଆପଣମାନେ ଦୟାକରି ମାସ୍କ ପିନ୍ଧନ୍ତୁ। ମୋ ପାଖରେ ମଧ୍ୟ ମାସ୍କ ଅଛି, ମୁଁ ବି ପିନ୍ଧୁଛି, ଏଇ ଭାଇ ବି ପିନ୍ଧିଛନ୍ତି। ତେଣୁ
ସମସ୍ତେ ମାସ୍କ ପିନ୍ଧନ୍ତୁ, ସଚେତନତା ଅବଲମ୍ବନ କରନ୍ତୁ।
Stay home, save life. ରହୁଛୁ, ନମସ୍କାର।
ଘରେ 20 ସେକେଣ୍ଡ ହ୍ୟାଣ୍ଡ ୱାଶରେ ହାତ ଧୁଅନ୍ତୁ।
ରହୁଛୁ, ନମସ୍କାର।
ନମସ୍କାର।
ଚାଲ ଭାଇ।
ଚାଲ।